ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭାଙ୍ଗିଲେ ଛତିଶଗଡ଼ର ବେଆଇନ ବାଲିବନ୍ଧ। ସରକାର ବୈଠକରେ ସୀମିତ ଥିବାବେଳେ ଆକ୍ସନ ମୋଡକୁ ଆସିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ଛତିଶଗଡ଼କୁ ଯାଇ ବେଆଇନ କଲମା ବ୍ୟାରେଜ ନିକଟରେ ବିକ୍ଷୋଭ କରିବା ସହିତ ପ୍ରତୀକାତ୍ମକ ଭାବରେ ବାଲିବନ୍ଧ ଭାଙ୍ଗିଛନ୍ତି ସଂଗଠନର ସଦସ୍ୟ। ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ବାଲିବନ୍ଧକୁ ବିରୋଧ କରି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ବାଲିବନ୍ଧ ହଟାଇବା ପାଇଁ ଦାବି କରିଛନ୍ତି। ବିକ୍ଷୋଭରେ ସାମିଲ ହୋଇଛନ୍ତି ସୀମାନ୍ତ ଅଞ୍ଚଳର ଲୋକ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇ କହିଛନ୍ତି, ଆନ୍ତରାଜ୍ୟ ବିବାଦ ସମାଧାନ ପାଇଁ ସମ୍ବିଧାନରେ ଯେଉଁ ଫୋରମ ରହିଛି, ଆଇନ ଓ ସମ୍ବିଧାନ ଗଣ୍ଡିରେ କାର୍ଯ୍ୟ କରନ୍ତୁ, ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ହେଇଛି, ତାକୁ ପ୍ରତୀକାତ୍ମକ ଭାବରେ ଆମେ ବିରୋଧ କରୁଛୁ ଏବଂ ତାକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିବାକୁ ଆମେ ପ୍ରୟାସ କରିବୁ।
କିନ୍ତୁ ଯେଉଁ ଯେଉଁ ଫୋରମ୍ ଅଛି, ସେ ଫୋରମ୍ରେ ସେମାନେ ମଧ୍ୟ ନିଜକୁ ପକ୍ଷଭୁକ୍ତ କରିପାରିବେ। ସେମାନେ ମଧ୍ୟ ଟ୍ରିବ୍ୟୁନାଲରେ ନିଜକୁ ଗୋଟେ ପକ୍ଷ ଭାବରେ ଉପସ୍ଥାପନା କରିପାରିବେ। ସେମାନେ ମଧ୍ୟ ରାଜ୍ୟ ସରକାର ସାଙ୍ଗରେ ପରାମର୍ଶ କରିପାରିବେ।
ମହାନଦୀ ଜଳ ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଲୋକେ ଧୀରେ ଧୀରେ ତାତିଲେଣି। ମହାନଦୀ ସମସ୍ୟାର ସମାଧାନ ନ କଲେ ଆଗକୁ ଜୋରଦାର ଲଢ଼େଇ ହେବ। କଂଗ୍ରେସ କହିଛି, ବିଜେପି ସରକାର ଆସିବା ପରେ ଛତିଶଗଡ଼ ଓଡ଼ିଶାକୁ ବାଲିବନ୍ଧ କରି ପାଣି ଅଟକାଇଛି। ଆଗକୁ ଲୋକେ ଏହା ବିରୋଧରେ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲେଣି। ବାଲିବନ୍ଧ ଭାଙ୍ଗିବା ଏହାର ଏକ ପ୍ରତିଫଳନ।
ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ଗୋଟେ ନୂଆ ଭେଟି ଦେଲେ ଯେ ଯେଉଁ ଅଳ୍ପ ଟିକେ ଟିକେ ପାଣି ସୁରୁକା ସୁରୁକା ହେଇକି ଆସୁଥିଲା, ସେଇଟାକୁ ବାଲିବନ୍ଧ ପକେଇକି ତାକୁ ମଧ୍ୟ ବାନ୍ଧିଦେଲେ।
ଆଉ ଗୋଟେ ଟାସ୍କ ଫୋର୍ସ ତିଆରି କରି ବାହାରିବା କଥା, ବିକଳ୍ପ ଡାୟଲଗ୍ ବାହାରିବା କଥା ଯେ ଏଇଟା ସମ୍ଭାବନା ଅଛି। That is a honest approach. ସେଇଟା କାହିଁକି କରୁନାହାନ୍ତି?
ଆଗକୁ ଓଡ଼ିଶା ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିମାନେ କ୍ଷେତ୍ର ପରିଦର୍ଶନ କରିବା ସହିତ ଛତିଶଗଡ଼ ସରକାରଙ୍କ ସହିତ ମୁହାଁମୁହିଁ ଆଲୋଚନା କରିବେ। ତେବେ ସମସ୍ୟାର ସମାଧାନ ବାଟ ବାହାରୁଛି କି ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।